ବନ୍ଧାକୋବି ଚାଷରୁ ମିଳିଲା ନାହିଁ କୌଣସି ଲାଭ। କ୍ଷେତରେ ଟ୍ରାକ୍ଟର ମଡ଼ାଇ ଦେଇଛନ୍ତି ଚାଷୀ। ବରଗଡ଼ ଗଞ୍ଜିଆଟିକା ଗାଁରୁ ଦୁଇ ଚାଷୀ ମାମରାଜ ପ୍ରଧାନ ଏବଂ ରୂପେଶ ପ୍ରଧାନ ଲକ୍ଷାଧିକ ଟଙ୍କା ବିନିଯୋଗ କରି ବନ୍ଧାକୋବି ଚାଷ କରିଥିଲେ। ହେଲେ ବନ୍ଧାକୋବି ବିକ୍ରି ହେଲା ନାହିଁ, ମୂଳ ଖର୍ଚ୍ଚ ମଧ୍ୟ ଉଠିଲା ନାହିଁ। ଶେଷରେ ବାଧ୍ୟ ହୋଇ ବନ୍ଧାକୋବି କିଆରୀରେ ଟ୍ରାକ୍ଟର ମଡ଼ାଇ ଦେଇଛନ୍ତି ଚାଷୀ। ଟ୍ରାକ୍ଟରରେ କୋବି ଚାଷ କରିଥିବା ସେହି କ୍ଷେତକୁ ପୋତି ଦେଇଛନ୍ତି। ଏବେ ବଜାରରେ ବନ୍ଧାକୋବି କିଲୋ 8ରୁ 10 ଟଙ୍କାରେ ବିକ୍ରି କରାଯାଉଛି। ତେବେ ହୋଲସେଲ ଦର କିଲୋ ପ୍ରତି 3 ଟଙ୍କାକୁ ଖସି ଆସିଲାଣି। ଚାଷୀଙ୍କ ନିକଟକୁ ଆସୁଥିବା ବେପାରୀମାନେ କ୍ୱିଣ୍ଟାଲ ପିଛା 300ରୁ ଅଧିକ ଟଙ୍କା ଦେବା ପାଇଁ ରାଜି ହେଉନାହାନ୍ତି। କୋବି ତୋଳାଳି କୃଷି ଶ୍ରମିକ ଦିନକୁ 350 ଟଙ୍କା ନେଉଛନ୍ତି। ବରଗଡ଼ର ଗଞ୍ଜିଆଟିକା ଗାଁରୁ ଦୁଇ ଚାଷୀଙ୍କର ଏ ଖବର ସାମ୍ନାକୁ ଆସୁଛି। ବନ୍ଧାକୋବି ବିକ୍ରି ହୋଇପାରିଲା ନାହିଁ, ମୂଳ ଟଙ୍କା ମଧ୍ୟ ସେମାନେ ପାଇଲେ ନାହିଁ। ଶେଷରେ ରାଗିଗଲେ ଚାଷୀ, ଜମିରେ ଟ୍ରାକ୍ଟର ମଡ଼ାଇ ନଷ୍ଟ କରିଛନ୍ତି କୋବି ଚାଷ। କ୍ଷେତରେ ଟ୍ରାକ୍ଟର ମଡ଼ାଇ ଦେଇଛନ୍ତି ଚାଷୀ। ବରଗଡ଼ ଗଞ୍ଜିଆଟିକରା ଗାଁର ଦୁଇ ଚାଷୀ ମାମରାଜ ପ୍ରଧାନ ଏବଂ ରୂପେଶ ପ୍ରଧାନ ଲକ୍ଷାଧିକ ଟଙ୍କା ବିନିଯୋଗ କରି ବନ୍ଧାକୋବି ଚାଷ କରିଥିଲେ। ହେଲେ ବନ୍ଧାକୋବି ବିକ୍ରି ହେଲା ନାହିଁ, ମୂଳ ଖର୍ଚ୍ଚ ମଧ୍ୟ ଉଠିଲା ନାହିଁ। ଶେଷରେ ବାଧ୍ୟ ହୋଇ ବନ୍ଧାକୋବି କିଆରୀରେ ଟ୍ରାକ୍ଟର ମଡ଼ାଇ ଦେଇଛନ୍ତି ଚାଷୀ। ଅନନ୍ତ ମୋଟାରିଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଚାଷୀମାନେ ରହୁଛନ୍ତି ସେମାନେ ଅନେକ ଟଙ୍କା ଖର୍ଚ୍ଚ କରି ଚାଷ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଚିତ୍ର ମଧ୍ୟ ଦେଖୁଥିବେ, ବନ୍ଧାକୋବି ଯେଉଁ ଚାଷ କରାଯାଇଥିଲା ମୂଳ ଟଙ୍କା ମଧ୍ୟ ସେମାନେ ପାଇଲେ ନାହିଁ। ଅର୍ଥାତ୍ ଯେତିକି ଟଙ୍କା ସେମାନେ ଖର୍ଚ୍ଚ କରିଥିଲେ ଚାଷ କରିବା ପାଇଁ ସେତିକି ଟଙ୍କା ମଧ୍ୟ ମିଳିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ରାଗିଯାଇ ଏଇ ଦୁଇ ଚାଷୀ ଟ୍ରାକ୍ଟର ମଡ଼ାଇ ସେ ସବୁ ଫସଲକୁ ନଷ୍ଟ କରିଦେଇଛନ୍ତି। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସେମାନେ ଏ ଫସଲ ଲଗାଇଥିଲେ ସେତେବେଳେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନେ ଯେତେବେଳେ ବିକ୍ରି କରୁଛନ୍ତି ବେପାରୀମାନଙ୍କୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି, କେତେ ମାତ୍ରାରେ କ୍ଷତି ସହୁଛନ୍ତି ସେମାନେ?
ନିଶ୍ଚିତ ସୌମ୍ୟା, ଦେଖନ୍ତୁ, ଯୋଉ ବରଗଡ଼ ଜିଲ୍ଲା ଯୋଉ ଅଛି, ଯୋଉ ଖୁଟପାଲି ପଞ୍ଚାୟତର ଗଞ୍ଜେଇ ଟିକରା ଯୋଉ ଗାଁ ଅଛି, ସେଠିରେ ଦୁଇଟି ଚାଷୀ ଯୋଉ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଯୋଉ ସୁନା ଫସଲ ଆମେ କହିବା ବନ୍ଧାକୋବି ଗୋଟିଏ ଏକରରୁ ଉର୍ଦ୍ଧ୍ୱ କରିଥିଲେ ଦୁଇ ଭାଇ, କିନ୍ତୁ ଯେତେବେଳେ ଅଭାବୀ ବିକ୍ରି କଥା କହିବା, କିଲୋ ପ୍ରତି ବନ୍ଧାକୋବିର ଏବେ 2 ଟଙ୍କାରୁ 3 ଟଙ୍କା ହଉଛି। ବେପାରୀ କିଣିକରି ନେଉଛି, ମାର୍କେଟରେ ତାହା 8ରୁ 10 ଟଙ୍କା ବିକ୍ରି ହଉଛି। ତ ଯେତେବେଳେ 2ରୁ 3 ଟଙ୍କା ବନ୍ଧାକୋବି ହଉଛି, ତ ଚାଷୀ ଯୋଉ ତା ମୂଲ୍ୟ ବି ବାହାରୁ ନାହିଁ ହେଲା। ତାପରେ ଯୋଉଟା ରହୁଛି ଯୋଉ ମଜୁରିଆକୁ ଯୋଉ ତୋଲିବାକୁ କଥା କୁହାଯାଏ, ତାଙ୍କୁ 3 ଗୁଣା ଅଧିକା ପଇସା ଦେବାକୁ ପଡୁଛି। ତ ବାଧ୍ୟ ହେଇ ଚାଷୀ ନିଜ ଫସଲ ଉପରେ ଟ୍ରାକ୍ଟର ମୋଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସେ ବାଧ୍ୟ ହେଇ, କାହିଁକି ନା ଦେଖନ୍ତୁ, ଗୋଟିଏ ଚାଷୀ ବନ୍ଧାକୋବି ଚାଷ ଯୋଉ ପ୍ରକ୍ରିୟା ରହିଛି, 3 ମାସ ପର୍ଯ୍ୟନ୍ତ ସେ ଚାଷ କରିବ, ଖରା ବର୍ଷା ଶୀତ ସହି। ତା ବୋଲେ ଯୋଉ ହାତ ଉଧାରୀ ଟଙ୍କା ହଉ ବା ଋଣ ହଉ, ଋଣ ଆଣିକି ସାର କୀଟନାଶକ ଯୋଉ ଔଷଧ ସବୁ ଲାଗିଥାଏ, ସେ ପରିବାର ତିଆରି କରିବା ପାଇଁ ତାକୁ ଯୋଉ ପ୍ରକ୍ରିୟା ରହିଥାଏ କରିବ। କିନ୍ତୁ ଯେ ଯେତେବେଳେ ଲକ୍ଷାଧିକ ଟଙ୍କା ଗୋଟେ ଚାଷୀ ଖର୍ଚ୍ଚ କରୁଛି ଆଉ ତା ଯେତେବେଳେ ଫସଲ ହେଇଯାଇଛି, ଫସଲ ଯେତେବେଳେ ତା ବିକ୍ରି ସମୟ ଆସିଥିବା ବେଳେ ତା ଯେତେବେଳେ ଅଭାବୀ ବିକ୍ରି ହଉଛି, ତ ନିଶ୍ଚିତ ଭାବେ ଚାଷୀର ମନକୁ କୁଠାରଘାତ କରିଛି। ତ ବାଧ୍ୟ ହେଇ ଚାଷୀ ପଇସା ନ ପାଇ ବାଧ୍ୟ ହେଇ ସେଇ ଫସଲକୁ ଟ୍ରାକ୍ଟର ମଡେଇ ନଷ୍ଟ କରିଦେଇଛି। ସୌମ୍ୟା।
ନିହାତି ଭାବରେ ବାଧ୍ୟ ହୋଇ ଚାଷୀ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରୁଛି, କାରଣ ଯେତିକି ଟଙ୍କା ଦେଇ ସେମାନେ ଖର୍ଚ୍ଚ କରୁଛନ୍ତି, ଅର୍ଥାତ୍ ମୂଳ ଯେତିକି ଟଙ୍କା ସେମାନେ ଲଗାଇଛନ୍ତି ଫସଲ କରିବାରେ, କିନ୍ତୁ ଯେତେବେଳେ ଆୟ କରିବାର ସମୟ ଆସୁଛି, ଅମଳ କରିବାର ସମୟ ଆସୁଛି, ସେତେବେଳେ ସେହି ଟଙ୍କା ମଧ୍ୟ ସେ ପାଇପାରୁନାହାନ୍ତି, ଯେଉଁଥିପାଇଁ ଚାଷୀମାନେ ରାଗି ଯାଉଛନ୍ତି ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କେମିତି ବନ୍ଧାକୋବି ଯେଉଁ ଚାଷ କରାଯାଇଛି ସେଠି ଟ୍ରାକ୍ଟର ମଡ଼ାଯାଇଛି। ଏନେଇ ଚାଷୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନେ କ'ଣ କହୁଛନ୍ତି କି କ'ଣ ରହୁଛି ଅସୁବିଧା? ଯେତେବେଳେ ସେମାନେ ଫସଲ ଲଗାଉଛନ୍ତି ସେତେବେଳେ ଯେତେବେଳେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଅମଳ ସମୟରେ କ'ଣ ଅସୁବିଧା ହେଉଛି, ଚାଷୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ଯେତେବେଳେ ଫସଲ ଚାଷୀ କରିଥିଲା ସେତେବେଳେ ଠିକ ରେଟ୍ ଥିଲା 15ରୁ 20 ଟଙ୍କା। ସେ ଆଶା ବାନ୍ଧିଥିଲା ଯୋଉ ଫସଲ କରିଛି ତାର ଭଲ ଦୁଇ ପଇସା ପାଇବ। କିନ୍ତୁ ଯେତେବେଳେ ରେଟଟା କମି ଯାଇଛି, ତ ଚାଷୀ କଣ କରିବ? 2ରୁ 3 ଟଙ୍କା ଆଜ୍ଞା, ଯୋଉ ଫସଲ ହେଇଥିଲା ତା ଗୋଟେ ଟାର୍ଗେଟ କରିଥିଲା, ଗୋଟିଏ ଏକରରେ ଯଦି 2 ଲକ୍ଷ ଟଙ୍କା ଖର୍ଚ୍ଚ କଲା ଚାଷୀ, ଯଦି ସେ 2 ଲକ୍ଷ ବି ବାହାରିବନି ତ ଚାଷୀ କରିବ କଣ? ତା ଗୋଟେ ସମସ୍ୟା ରହୁଛି। ତାପରେ କଣ ହଉଥିଲା, ବରଗଡ଼ ଚାଷୀ ବିଭିନ୍ନ ଜାଗାକୁ ଏଇ କୋବି ସେଲ୍ ହଉଥିଲା, ଯୋଉଟା କି କଟକ ହେଲା, ଭୁବନେଶ୍ୱର ହେଲା, ବଲାଙ୍ଗୀର ହେଲା, ଭଦ୍ରକ ହେଲା, ଏମିତି ବଡ ବଡ ବେପାରୀ ମାନେ ଏଠିକି ଆସୁଥିଲେ। କିନ୍ତୁ ଦେଖନ୍ତୁ, ଯୋଉ ଡିଜେଲ ରେଟ୍ ର କଥା କହିବା, ଡିଜେଲ ଯୋଉ ରେଟ୍ ଥିଲା 30ରୁ 40 ଟଙ୍କା ବା 70 ଟଙ୍କା ଥିଲା, ତ ଲୋକେ ଠିକ ଆସି ଏଠି ନେଇ ପାରୁଥିଲେ। କିନ୍ତୁ ଡିଜେଲ ରେଟ୍ 100 ଟଙ୍କାରୁ ଉର୍ଦ୍ଧ୍ୱ ହେଇଯେତୁ ଏଠିକି କାହିଁ ଆସିବେ, ଯେହେତୁ ରେଟ୍ ଏବେ କମି ଯାଇଛି। ଅନ୍ୟପଟେ ଯୋଉ ବରଗଡ଼ ଜିଲ୍ଲାର ଯୋଉ କଥା କହିବା, ବରଗଡ଼ ଜିଲ୍ଲାରେ କୋଲ୍ଡ ଷ୍ଟୋରେଜ ନାହିଁ, ଯାହା ସେମାନେ ଦାବି କରୁଥିଲେ।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ ଅନନ୍ତ, ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ଡିଜେଲର ରେଟ୍ ବଢିଛି, ସେଥିପାଇଁ ବାହାରୁ ଚାଷୀମାନେ ଆସୁନାହାନ୍ତି, ଯେଉଁମାନେ ପରିବା କିଣିବା ପାଇଁ ଆସିଥାନ୍ତି ସେମାନେ ଆସୁନାହାନ୍ତି, ପରିବା କିଣୁନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଶୀତଳ ଭଣ୍ଡାରର ଅଭାବ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଯେଉଁ କଥା ବାରମ୍ବାର କୁହାଯାଇଥାଏ କି ଶୀତଳ ଭଣ୍ଡାର ଯଦି ଥାନ୍ତା ଅଧିକ ମାତ୍ରାରେ, ତାହେଲେ ହୁଏତ ପରିବାକୁ ରିଜର୍ଭ କରି ରଖାଯାଇ ପାରିଥାନ୍ତା, ଯାହାକି ଆଗାମୀ ସମୟରେ କାମରେ ଲାଗିଥାନ୍ତା ଏବଂ ଚାଷୀ ଦୁଇ ପଇସା ରୋଜଗାର କରିପାରିଥାନ୍ତା। ଶୀତଳ ଭଣ୍ଡାରକୁ ନେଇ ବାରମ୍ବାର ଦାବି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଏହାର ଫଳାଫଳ ଶୂନ ରହୁଛି, ଅର୍ଥାତ୍ କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ଅନନ୍ତ, ଜାଣିବା ପାଇଁ ଚାହିଁବୁ, ଯେଉଁ ବାରମ୍ବାର ଦାବି କରୁଛନ୍ତି ଚାଷୀମାନେ ଶୀତଳ ଭଣ୍ଡାରର ଆବଶ୍ୟକତା ରହୁଛି ଅଧିକ ମାତ୍ରାରେ, କିନ୍ତୁ ଶୀତଳ ଭଣ୍ଡାରର ଯେଉଁ ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି ସରକାର, ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ଚାଷୀ ତାର ଫସଲକୁ ନଷ୍ଟ କରିବା ପାଇଁ ବାଧ୍ୟ ହେଉଛି। ଯିଏ ଚାଷ କରିଛି, ଟଙ୍କା ଖର୍ଚ୍ଚ କରିଛି, ସିଏ ଆଜି ଟ୍ରାକ୍ଟର ମଡ଼େଇ ସେ ଫସଲକୁ ନଷ୍ଟ କରୁଛି। ଅନନ୍ତ।
ନିଶ୍ଚିତ ଦେଖନ୍ତୁ ସୌମ୍ୟା, ଯେହେତୁ ବରଗଡ଼କୁ ଆମେ ଭାତ ହାଣ୍ଡି ବୋଲି କହୁଛି, ଧାନ ସହିତ ବହୁତ ଚାଷୀ, ଯାହାକି 40% ଚାଷୀ ପନିପରିବା ଚାଷ କରି ନିଜ ପରିବାର ପୋଷଣ କରିଥାନ୍ତି। ଆମେ ଯଦି କହିବା ବନ୍ଧାକୋବି ନୁହେଁ, ବିଭିନ୍ନ ପନିପରିବା ଆମେ ବିଭିନ୍ନ ସମୟରେ ଦେଖିଛୁ, ଟମାଟୋ କଥା କୁହନ୍ତୁ ବା ବାଇଗଣ କଥା କୁହନ୍ତୁ, ବିଭିନ୍ନ ସମୟରେ ଅଭାବୀ ବିକ୍ରିକୁ ନେଇ ରାସ୍ତାରେ ଫୋପାଡ଼ି ଥିବା ଦେଖିଛୁ। କାହିଁକି ନା ଚାଷୀ ଯଦି ତାର ଯଦି ସୁନା ଫସଲର ଯଦି ପାଉଣା ପାଇ ନ ପାରିବ ତ କରିବ କଣ? ବିଭିନ୍ନ ସମୟରେ ବରଗଡ଼ ଜିଲ୍ଲାରେ କୋଲ୍ଡ ଷ୍ଟୋରେଜ ର ଦାବି ଚାଷୀ ବାରମ୍ବାର କରିଯାଇଛି, ଏନିକି ରାଜରାସ୍ତାକୁ ମଧ୍ୟ ଚାଷୀ ଓହ୍ଲେଇଛି, କିନ୍ତୁ ସେ ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ମିଳୁଛି ସରକାରୀ ଅଫିସର ତରଫରୁ କୋଲ୍ଡ ଷ୍ଟୋରେଜ କରାଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ ହେଇପାରିନି, ଯାହାକି ବାଧ୍ୟ ହୋଇ ଏମିତିଆ ଦୃଶ୍ୟ ଦେଖିବାକୁ
ନିହାତି ଭାବେ ବାଧ୍ୟ ହୋଇ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା କେବେ ଚାଷୀ କଳ୍ପନା କରିନଥିଲା। ଯେତେବେଳେ ସେ ଚାଷ ଲଗାଇଥିଲା, ଅମଳ କରିବା ସମୟରେ ଏମିତି ଏକ ସ୍ଥିତି ଉତ୍ପନ୍ନ ହେବ ଏକଥା କେବେ ବି ଚାଷୀ ଭାବିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚାଷୀ ବାଧ୍ୟ ହୋଇ ସେ ଫସଲକୁ ନଷ୍ଟ କରୁଛି। ତେବେ ଅନନ୍ତ, ବରଗଡ଼ରେ ବର୍ତ୍ତମାନ ସମୟରେ କେତୋଟି ଶୀତଳ ଭଣ୍ଡାର ରହିଛି ଏବଂ ଆଉ କେତୋଟି ଶୀତଳ ଭଣ୍ଡାର ପାଇଁ ଚାଷୀମାନେ ଦାବି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେହେତୁ ବରଗଡ଼ ଜିଲ୍ଲାରେ ଯଦି କହିବା ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ ଗୋଟିଏ ଖୋଲା ହେଇନି। ଶୀତଳ ଭଣ୍ଡାରର ବିସ୍ତୃତ କରାଯାଇଛି, ତା ସୂଚନା ମଧ୍ୟ ଦିଆଯାଇଛି କି କୋଲ୍ଡ ଷ୍ଟୋରେଜ ବରଗଡ଼ରେ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ସୌମ୍ୟା।
ନିହାତି ଭାବରେ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଏ ନାହିଁ ଶୀତଳ ଭଣ୍ଡାରର, ଯେଉଁଥିପାଇଁ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ଯେତେବେଳେ 2 ଟଙ୍କା 3 ଟଙ୍କାରେ କୋବିକୁ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ, ଅର୍ଥାତ୍ ମୂଳ ଟଙ୍କା ମଧ୍ୟ ପାଉନାହିଁ, ସେଥିପାଇଁ ବାଧ୍ୟ ହୋଇ ଚାଷୀ କିଛି ଏଭଳି ନିଷ୍ପତ୍ତି ନେଉଛି ଏବଂ ନିଜେ ହାତରେ ତିଆରି କରିଥିବା, ହାତରେ କରିଥିବା ଏହି ଫସଲକୁ ନଷ୍ଟ କରିବା ପାଇଁ ବାଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ, କେମିତି ବନ୍ଧାକୋବି ଫଳିଛି ଏବଂ ଆପଣ ଦେଖୁଛନ୍ତି ଏ ବନ୍ଧାକୋବି ଗୁଡ଼ିକ ଛନଛନ ହୋଇ ଫଳିଛି, କିନ୍ତୁ ଏଥିରେ କୌଣସି ପ୍ରକାର ଲାଭ ଚାଷୀକୁ ମିଳୁନାହିଁ। ଯେତିକି ଟଙ୍କା ଚାଷୀ ଖର୍ଚ୍ଚ କରିଥିଲା ଏ ଫସଲକୁ ଉତ୍ପାଦନ କରିବା ପାଇଁ, ଯେତେବେଳେ ସେତିକି ଟଙ୍କା ମଧ୍ୟ ସେ ପାଉନାହିଁ, ବାଧ୍ୟ ହୋଇ ରାଗର ବଶବର୍ତ୍ତୀ ହୋଇ ଚାଷୀ ଏସବୁ ଫସଲକୁ ନଷ୍ଟ କରୁଛି। ଏବଂ ଆଉ କିଛି ମାସ ପରେ, ହୁଏତ ଆଉ 2 ମାସ ପରେ କୋବିର ଦାମ ବଢ଼ିବ, କିନ୍ତୁ ଯଦି କୋଲ୍ଡ ଷ୍ଟୋରର ଅଭାବ ରହୁଛି, ଶୀତଳ ଭଣ୍ଡାରର ଅଭାବ ରହୁଛି, ସେଥିପାଇଁ ବାଧ୍ୟ ହୋଇ ଚାଷୀ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରୁଛି। ଯଦି ପ୍ରଶାସନ ପକ୍ଷରୁ ଶୀତଳ ଭଣ୍ଡାର କରାଯାଆନ୍ତା, ତାହେଲେ ହୁଏତ ଆଜି ଏ ଦୃଶ୍ୟ ଦେଖିବାକୁ ମିଳନ୍ତା ନାହିଁ।